ସମ୍ବଲପୁର ଗୋଶାଳାଠାରେ କୁଶଳ ଭାରତ ବିକଶିତ ଭାରତ ଅଧୀନରେ କୌଶଳ ରଥର ଶୁଭାରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରଥର ଶୁଭାରମ୍ଭ କରିବେ। ଏନେଇ ତିନୋଟି ବସ୍କୁ ଡିଜିଟାଲ ରଥ ଭାବରେ ସଜାଯାଇଛି। ଏହି ରଥ ବା ବସ୍ ଭିତରେ ଡିଜିଟାଲ ସ୍ୱାକ୍ଷରତା, ଫାଇନାନ୍ସିଆଲ ଲିଟରେସି, ଏମ୍ପ୍ଲୟବିଲିଟି ସ୍କିଲ୍, ରିଟେଲ ବାବଦରେ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରିପାରିବେ। ସ୍କିଲ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଅଧୀନରେ ଆଜି ତିନୋଟି ରଥର ଶୁଭାରମ୍ଭ ହେବ। ଏହି ରଥ ବା ବସ୍ ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବୁଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, କେତେବେଳେ ରହୁଛି ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କର କିଭଳି ଦକ୍ଷତା ବିକାଶ ହେବ ତା ଉପରେ ଏ କୁଶଳ ଭାରତ ବା ବିକଶିତ ଭାରତ ଅଧୀନରେ କୌଶଳ ରଥର ଶୁଭାରମ୍ଭ ହେବ। ଆପଣ ଦେଖୁଥିବେ, ଇଏ ତିନୋଟି ବସ୍ ଯାହା ସଜାଯାଇଛି ଏବଂ ସ୍କିଲ୍ ଇଣ୍ଡିଆ ଡିଜିଟାଲ ଅଧୀନରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ସେ ବସ୍ ଭିତର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ସାରା ଜିଲ୍ଲାକୁ, ଖାସ କରି ସେମି ଅର୍ବାନ ଏବଂ ଅର୍ବାନ ଅଞ୍ଚଳକୁ ଯିବ ଏବଂ ଗ୍ରାମାଞ୍ଚଳକୁ ଯିବ, ସେହି ସମୟରେ ଛାତ୍ରଛାତ୍ରୀ ଏ ଡିଜିଟାଲ ଇଣ୍ଡିଆର ଲାଭ ନେଇପାରିବେ ଏବଂ ଛାତ୍ରଛାତ୍ରୀ ୟା ଦ୍ୱାରା ଉପକୃତ ହୋଇପାରିବେ। ଆପଣ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଏଭଳି ତିନୋଟି ବସ୍ ପ୍ରାଥମିକ ପର୍ଯ୍ୟାୟରେ ଏହି ବସ୍ର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ତାଙ୍କର ସିଇଓ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। सर, ये जो तीन बस आज आप शुभारंभ करेंगे, माननीय मंत्री शुभारंभ करेंगे, इसके अधीन ये जो विद्यार्थी होंगे इसको क्या लाभ मिलेगा?
देखिए, इसमें हम लोगों में चार तरह के डिफरेंट डिफरेंट कोर्सेज के बारे में करने की सुविधा है जो बच्चे लोगों को दे रहे हैं। इसके पहले यहाँ पे सबसे पहले हमें बताया जाएगा कि आप कौशल से क्या फ़ायदा होता है और इसके बाद में हम लोग के पास में एक पोर्टल है जो सारे तरह के कोर्सेज एक डिजिटल प्लेटफॉर्म के ऊपर में अवेलेबल है, जिसका नाम है स्किल इंडिया डिजिटल। उसके ऊपर में कैसे कोई भी व्यक्ति वहाँ पर करके अपने आप को रजिस्टर कर सकता है और अपने टेस्ट के अकॉर्डिंगली, अपने नॉलेज के अकॉर्डिंगली किस एरिया में उनको कौशल लेना है, उसके बारे में वहाँ के ट्रेनिंग करके, जिससे कि उनको आगे नौकरी लेने में या लाइफ के किसी भी एरिया में आगे बढ़ने में काफ़ी उनको फ़ायदा होगा।
ନିଶ୍ଚିତ, thank you. ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କୁ ପାଖକୁ ଯିବ ବସ୍ ଏବଂ କିଭଳି ଭାବରେ କେଉଁ କେଉଁ କ୍ଷେତ୍ରରେ ସେମାନେ ଦକ୍ଷତା ନେବାକୁ ଚାହୁଁଛନ୍ତି, ତାଙ୍କର ଦକ୍ଷତା ରହିଛି ଏବଂ ଆଗାମୀ ସମୟରେ ସେମାନେ ଟ୍ରେନିଂ ନେଇପାରିବେ, ତମାମ ଜିନିଷ ଉପରେ ଏଠି ତାଙ୍କର ଜ୍ଞାନ ଆହରଣ କରିପାରିବେ। ଯେମିତି ଆମେ କହୁଥିଲେ ଯେ ଡିଜିଟାଲ
ଏହି ବସ୍ ବା ତିନୋଟି ବସ୍କୁ ଡିଜିଟାଲ ରଥ ଭାବରେ ସଜାଯାଇଛି, ଡିଜିଟାଲ ଜ୍ଞାନକୌଶଳ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ। ତେବେ ପ୍ଲାନିଂ କ'ଣ ରହୁଛି? ଚାରୋଟି ଜିଲ୍ଲା, ଯାହା ବର୍ତ୍ତମାନର ସୂଚନା, ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ଏ ଚାରୋଟି ଜିଲ୍ଲାରେ ବୁଲିବ। କେତେ ଦିନ ବୁଲିବ, ସେ ବାବଦରେ କ'ଣ ସବୁ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ବସ୍ର ଆଜି ଶୁଭାରମ୍ଭ କରାଯିବ ଏବଂ ଏଇ ତିନୋଟି ବସ୍ ପ୍ରାଥମିକ ପର୍ଯ୍ୟାୟରେ ଏ ଯେଉଁ ଚାରୋଟି ଜିଲ୍ଲା କଥା କହିଲି, ଏ ଚାରୋଟି ଜିଲ୍ଲାକୁ ଯିବ। ସମ୍ବଲପୁର, ଦେବଗଡ଼ ଏବଂ ଢେଙ୍କାନାଳ, ଅନୁଗୁଳ, ଏ ଚାରୋଟି ଜିଲ୍ଲାକୁ ଯାଇକରି ଏ ବସ୍ ଛାତ୍ରଛାତ୍ରୀ କୁହନ୍ତୁ, ଯୁବବର୍ଗ କୁହନ୍ତୁ, ଏମାନଙ୍କୁ ଡିଜିଟାଲ ଲିଟରେସି କଥା କୁହନ୍ତୁ, ଫାଇନାନ୍ସିଆଲ ଲିଟରେସି କଥା କୁହନ୍ତୁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ତାଙ୍କୁ ଅଧିକ ସ୍କିଲ୍ କରାଇବ। ଏବଂ ଯଦି ଦେଖିବା, କଲେଜ ଟୁ କଲେଜ ଯିବ ଏବଂ ଗ୍ରାମାଞ୍ଚଳ ଯିବ। ଯେଉଁମାନଙ୍କ ପାଖରେ ଡିଜିଟାଲ ଉପକରଣ ନାହିଁ ବା ଡିଜିଟାଲ ଉପରେ ସେମାନେ ବେଶୀ ଜ୍ଞାନ ଆହରଣ କରିନାହାନ୍ତି, ଆପଣ ଦେଖୁଥିବେ ଯେମିତି ଛାତ୍ରଛାତ୍ରୀ ଏଠି ବର୍ତ୍ତମାନ ବସିଛନ୍ତି, ଯାହାକୁ ଯାହା ଦରକାର ପଡ଼ୁଛି, ନିଜର ଆଧାର କାର୍ଡ଼ ଏବଂ ବିଭିନ୍ନ ଜିନିଷ ତାଙ୍କ ପାଖରେ ରହିଛି ଏବଂ କିଭଳି ଭାବରେ କମ୍ପ୍ୟୁଟରର ଜ୍ଞାନ ନେଇପାରିବେ। ଆପଣ ଦେଖୁଥିବେ, ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା ରହୁଛି ଏବଂ ୱେବ୍ କ୍ୟାମ୍ ମଧ୍ୟ ଲାଗିଛି। ବିଭିନ୍ନ ଜିନିଷ ଉପରେ ସେମାନେ ବର୍ତ୍ତମାନ ଏଠୁ ଜ୍ଞାନ ଆହରଣ କରିବେ। ଜ୍ଞାନ ଆହରଣ କଲା ପରେ ସେମାନେ କିଭଳି ଦକ୍ଷ ହୋଇପାରିବେ ଏବଂ ଏ ଦକ୍ଷତା ବିକାଶ ଆଧାରରେ ଯେହେତୁ ଏ କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯାଇଛି, ତ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଭଦାୟକ ହେବ ବୋଲି ଆମେ ଆଶା କରିବା। ଏବଂ ଏଇ ତିନୋଟି ବସ୍ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଶୁଭାରମ୍ଭ କରିବେ ବା ଲୋକାର୍ପଣ କରିବେ। ଆପଣ ଦେଖୁଥିବେ, ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ମଧ୍ୟ ଉତ୍ସାହ ରହୁଛି ଯେ ନିଜ ଅଞ୍ଚଳକୁ ଯେହେତୁ ଡିଜିଟାଲ ବସ୍ ବା ଡିଜିଟାଲ ରଥ ଆସୁଛି, କୁଶଳ
ନିହାତି ଭାବରେ ଗୁଣମଣି, ଇଏ ଏକ ନୂଆ ଅନୁଭୂତି ଛାତ୍ରଛାତ୍ରୀଙ୍କ ପାଇଁ। ବହୁତ ସ୍ୱାଗତ ନିହାତି ଭାବରେ କରୁଥିବେ ଛାତ୍ରଛାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।